ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ବହୁତ ଦିନ ପରେ ଫୋନ, କିସ କଥା ଏକଦମ ପୁରା ଚୁପଚାପ ହେଇକି ବସିଗଲା ଆପଣ?
ବସେଇଦେଲେ ମତେ ଆଉ ଦଳ ବର ବସେଇଦେଲା, ଆଉ କଣ କରିବି?
ମାନେ ଆକ୍ଚୁଆଲି ମେଟର କିସ ନା ବୁଝିପାରିଲେନି ଆମେ ଇଏ ଦଳର।
ଏଟା ପୁରା ମାନେ ବଦମାସି, ମୋ ସାଙ୍ଗରେ ସବୁ ବେଇମାନି କଲେ, ବଦମାସି କଲେ ଆଉ।
ଆଚ୍ଛା, ଇଏ 3 ନମ୍ବର କେମିତି ଟିକେଟ ପାଇଗଲା ଆମର?
ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା, ହେଲା।
ଏଟା ରବି ଜେନା ଦିଆ କରେଇଛନ୍ତି, ଆଚ୍ଛା।
ଦିଆ କରେଇଲା, ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡିଦେବି, ଛାଡିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା, ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। ମୁଁ ଟିକଟ ନେଇକି ତାଙ୍କ ପାଖରେ ଦେଇକି 2 ଦିନ କାଳ ତାଙ୍କୁ ଟିକଟ ଟା ନେଇକି ତାଙ୍କ ଘରେ ପକେଇ ଦେଇକି ଚାଲି ଆସିଲା। ସିଏ କଣ କଲା, କିଛି ଲୋକ ଏକତ୍ରିତ କରିକି ରବି ଜେନା ଲଢୁ, ରବି ଜେନା ଲଢୁ, ଏମିତି ସବୁ ସେଠି ସ୍ଲୋଗାନ ଫ୍ଲୋଗାନ ଦିଆ କରିଲେ 2 ଦିନ କାଳ, 2-3 ହଜାର ଲୋକ ଏକତ୍ରିତ କରିକି।
ହଁ ହଁ
କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠୁ ସେମାନେ କହିଲେ ନାଇଁ, ତାହେଲେ ଠିକ ଅଛି, ସିଏ ଲଢୁ। ଆଉ ସିଏ ହଉଛି ରବି ଜେନାର ପାଲତୁ କୁତ୍ତା।
ଓହୋ, ବୁଝିଗଲି, ଏଥର ବୁଝିଗଲି।
ଆଚ୍ଛା, ପାଲତୁ କୁତ୍ତା ପ୍ଲସ କୁନା ଦାସର ଭାଇ ହଉଛି ସେ।
କୁନା ଦାସର ଭାଇ, ହଁ।
ଆରେ ଯେତିକି ଚୋର, ଡାକାତ, ଗୁଣ୍ଡା ବାଲେଶ୍ୱର ଯେତେ, ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନ କୁ ଶାନ୍ତି ରଖିଛେ, ସିଏ ଆଉ ରହିବ ନାହିଁ।
ହୁଁ ହୁଁ ରହିବ ନାହିଁ ନା?
ଏଠି ରଙ୍ଗଦାରୀ ସୁରୁ ହେଇଯିବ, ଏଠି ଏକ୍ସଟ୍ରକ୍ସନ, ଏଠି ସବୁ ବିହାର ରକମର ରାଜନୀତି ହେଇଯିବ।
ୟା ଶଳା।
ଏତେ ବାଜେ ଲୋକ ସବୁ ଅଛନ୍ତି ସେଠି।
ହଇରାଣ ଫସିଗଲେ ସବୁ।
ତେଣୁ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘରେ ବସେଇଦେଲେ।
ହୁଁ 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 ଏବେ ଆପଣ କଣ କଲେ?
ତେଣୁ ମୁଁ ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପି କୁ ଭୋଟ ଦେଲେ।
ବିଜେପି ନା? ହଁ, ଯାହା ହବ କଣ କରିବା, ଯଦି ଏତେ ପୁରୁଣା ଲୋକକୁ ନ ଦେଇକି ଆଉ କଣ କରିବା?
ତେଣୁ ମୋର କହିବା କଥା, ଆପଣ ଦେଖନ୍ତୁ, ଦେଖ, ସତ କଥା ହେଲା ଯେ ମୁଁ ଯଦିଚ ବିଜେଡି ଅଛି କିମ୍ବା ବିଜେପିରେ ଯାହା ହେଲେ ବି, କିନ୍ତୁ ବିଜେଡି ବିଜେପି ଗୋଟେ ଦଳ।
ଆଜ୍ଞା ଆଜ୍ଞା
ଯଦି ମାଇନରିଟି ଭୋଟ, ମୁସଲିମ ଭୋଟ ଯଦି ବିଜେପି କୁ ଦଉନାହାନ୍ତି, ତାହେଲେ ବିଜେଡି କୁ କାହିଁକି ଦେବେ? ସେ ତ ଏକା ସବୁରେ ତ ବିଜେଡି ବିଜେପି ଏକ ଅଛନ୍ତି।
ସବୁର ସମର୍ଥନ ଦଉଛି, ହଁ।
ସିଏ ହଉ, ଏନଆରସି ହଉ, ଇଏ ତିନି ତଲାକ ହଉ, କାଶ୍ମୀର ଇସ୍ୟୁ ହଉ, ସବୁରେ ତ ଗୋଟେ ବି ନା।
ଆଜ୍ଞା, ସମର୍ଥନ ତ ମିଳୁଛି ପାର୍ଲାମେଣ୍ଟ।
ତ ୟା ତ ବିଜେପି को ଡାଇରେକ୍ଟ ଦो, ଆମ ପ୍ରୋଟେକ୍ସନ ରେ ରହିଲ, ନହେଲେ କଂଗ୍ରେସ କୁ ଦିଅ।
ହଁ, ନାଇଁ ଶଳା, ଏ ତ କଂଗ୍ରେସ ତ ଯିବେନି କିଛି ଲୋକ, କାହିଁକି ଏ ତ ଭୁଲ କରୁଛନ୍ତି, ତାଙ୍କ ମାଇଣ୍ଡରେ ଜାଣିଛନ୍ତି କିଛି ନାହିଁ। ତ ଏବେ ଡିସାଇଡ କଣ ହେଲା ଭାଇ?
ବିଜେପି को ଦୋ।
ହଉ।
सब ଫୁଲ ମେ ଦୋ।
ଠିକ ଅଛି ଭାଇ।
ତେଣୁ ତାକୁ କେମିତି ଲାଗିବ, କଣ କଥା ହବ, କଣ ଦରକାର ସେଠି ବି ଆପଣଙ୍କର ସେଠି ଫାଇନାନ୍ସ ଦରକାର ହୁଏ, ମୁଁ ତା ପାଇଁ ଆରେଞ୍ଜ କରିବି।
କାହାକୁ ଫୋନ କଲେ ନା ନାଇଁ ଆମର?
ମୁଁ କାହାକୁ କରିନାହିଁ, ମୁଁ ସେଠି କାହାକୁ ଏକଥା କହିନାହିଁ, ମୋର କାହା ଉପରେ ବିଶ୍ୱାସ ନାହିଁ। ମୁଁ କହିଲି ଏକା ପପୁକୁ କହିବି, ସିଏ ମୋ କଥା ସେ ରଖିକି କାମ କରିପାରିବ।
ନା, ମୋର ଗୋଟେ ଆଦତ ଭାଇ, ବେମାନି କରିପାରିବି ନା, କଥା ତ ରହିଲା। ଆପଣ ତ ତିନିଟା ଇଲେକ୍ସନ ଲଢିଛି, ପକେଟରୁ ପଇସା ବି ଦେଇଛି, 10 ଲକ୍ଷ, 5 ଲକ୍ଷ, ମାନେ 3 ଲକ୍ଷ ଲେଖା ଦେଇଛି।
ବାସ୍, ମୁଁ ଜାଣି ଯାଇଛି, ମୁଁ ସେବେଠାରୁ
ତାପରେ ମୁଁ ସେଇଟା ମୁଁ ଭାବିନି କି ସାର୍ ଆମର ଟିକିଟ ର ଆମେ ବି 8 ତାରିଖ ପର୍ଯ୍ୟନ୍ତ ବଡ ସସ୍ପେଣ୍ଡ ରହିଲା, ତାପରେ ଏତେ ବି ଟାଇମ ନେଇ ଯାକେ ତାଙ୍କ ଦ୍ୱାର ଜଗି ପରି ଛିଡା ହେବା ପାଇଁ।
ମୁଁ ଜାଣିଛି।
ଗୋଟେ ଦଳର ଥିଲେ ଆଉ ଏତେ ଡିସ୍ପ୍ୟୁଟ ହବ ବୋଲି କିଏ ଜାଣୁଛି? ବଡ ଅଡୁଆ ହେଇଗଲାଣି। ଆଉ ଏମାନେ ତ କ୍ୟାମ୍ପିଂ ବି ମାନେ ଅଧଘଣ୍ଟା ପରେ ଗୋଟେ ମନ୍ତ୍ରୀ, ଅଧଘଣ୍ଟା ପରେ ଗୋଟେ ମନ୍ତ୍ରୀ ଢୁକୁଛନ୍ତି।
ହଁ, ସିଏ 1 ତାରିଖ ପରେ ପଳେଇବେ।
ତାଙ୍କ ଲାଷ୍ଟ 30 ତାରିଖ ରାତି।
ତାପରେ ଏଠି ମାଡ ଗାଳି ଯିଏ ଖାଇବ, ଥାନା, ପୁଲିସ, ତହସିଲ, କୋର୍ଟ କଚେରୀ, ସେଟା ବୁଝିବା ପାଇଁ କେହି ନାହିଁ।
ହଉ, ଯଦି ଏତେ ବଡ କଥା କହିଛନ୍ତି ମାନେ ଆଉ ମୁଁ କଥା ତ କାଟି ବି ପାରିବିନି ଭାଇ।
ଯିଏ candidate ହେଇଛି ତା ଘରକୁ କେହି ଯାଇପାରିବେନି। ଠିକ ଅଛି।
ଆଉ ଗୋଟିଏ ଅପସନ ଅଛି। ମୁଁ ଆପଣଙ୍କୁ 10-20 ମିନିଟ ପରେ ଫୋନ କରିବି, ଟିକେ ଫ୍ରି ହେଇକି, ଦୋକାନରେ ବସିଛି ତ।
ଠିକ ଅଛି।
10-20 ମିନିଟ ଫୋନ କରୁଛି। ହଁ ଭାଇ।
ଠିକ ହଁ, ନମସ୍କାର।
ଠିକ ଅଛି, ରହିଲି ଭାଇ, ନମସ୍କାର।